ନମସ୍କାର, ନ୍ୟୁ ନ୍ୟୁଜ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ମୟୀ। ଆଜି ଆମେ ବାଲେଶ୍ୱର ଜିଲ୍ଲା ବୈରାମନଗର ଅଞ୍ଚଳରେ ଉପସ୍ଥିତ ଅଛୁ। ଏକ କୁନି ଝିଅ, ଯାହାର ପ୍ରତିଭା ନିଆରା, ବାପା ମାଆଙ୍କର ଏକମାତ୍ର କନ୍ୟା ସନ୍ତାନ। ପାଠ ପଢ଼ାରେ ନିଶା ଯେମିତି, ଓଡ଼ିଶୀ ନୃତ୍ୟରେ ସେ ସେମିତି ନିପୁଣ। ପାଠପଢ଼ା ସହିତ ନୃତ୍ୟକୁ ସେ ଆପଣେଇଛି। କାହିଁକି ସେ ନୃତ୍ୟକୁ ଏତେ ନିଜର କରିଛି, ତାର ଭବିଷ୍ୟତର ଲକ୍ଷ୍ୟ କ'ଣ ଅଛି, ଆସନ୍ତୁ ସିଧାସଳଖ ଆମେ ଆଜିର ଅତିଥି କୁନି ଝିଅ ପାଖରୁ ଶୁଣିବା। ମାମା, ତୁମକୁ ସ୍ୱାଗତ କରୁଛୁ। ପ୍ରଥମେ ତୁମ ପରିଚୟ ଟିକେ ଦବ।
ନମସ୍କାର, ମୋ ନାଁ ବିଆ ତେଜୋସ୍ବିନୀ ସାମନ୍ତ। ମୋ ବାପାଙ୍କ ନାଁ ରାଜୀବ କୁମାର ସାମନ୍ତ, ମୋ ମାମାଙ୍କ ନାଁ ବିଜୟଲକ୍ଷ୍ମୀ ମିଶ୍ର। ମୁଁ ଷ୍ଟାଣ୍ଡାର୍ଡ଼ 8ରେ ପାଠ ପଢ଼ୁଛି ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲରେ। ଆମେ ବୈରାମନଗର, ବାଲେଶ୍ୱରରେ ରହୁ।
ପାଠପଢ଼ା ସହିତ ତୁମେ ଆଉ କ'ଣ କର?
ପାଠପଢ଼ା ସହିତ ମୁଁ ଓଡ଼ିଶୀ କ୍ଲାସିକାଲ ଡ୍ୟାନ୍ସ କରେ ଓ ତା ସହିତ ମୋତେ ବେଳେବେଳେ ଡ୍ରଇଂ କରିବାକୁ ବି ବହୁତ ଭଲ ଲାଗେ।
ତୁମେ ନୃତ୍ୟ ପ୍ରତି କେବେଠାରୁ ଆଉ କିପରି ଆକର୍ଷିତ ହେଲ?
ମୁଁ ଡ୍ୟାନ୍ସ ପ୍ରତି ବହୁତ ସାନବେଳୁ ଆଟ୍ରାକ୍ଟେଡ଼। ମୁଁ ବେଳେବେଳେ ଭାବେ ଯେ ମୁଁ ଆଟ୍ରାକ୍ଟ ହେଇଛି କି ମୋତେ ଆଟ୍ରାକ୍ଟ କରାଯାଇଛି। ମୋ ମାମା ମୋତେ ସବୁବେଳେ ଡ୍ୟାନ୍ସ କଥା କହୁଥିଲେ ସାନବେଳୁ, ଡ୍ୟାନ୍ସ ଆର୍ଟିଷ୍ଟ, ବଡ଼ ବଡ଼ ଆର୍ଟିଷ୍ଟଙ୍କ ବିଷୟରେ କହୁଥିଲେ। ତ ତାଙ୍କ ପାଖରୁ ମୁଁ ଆଟ୍ରାକ୍ସନଟା ନେଇକି ମୁଁ ହେଉଛି ଡ୍ୟାନ୍ସ ଶିଖୁଛି। ମୋ ଗୁରୁ ସୁଜାତା ମହାପାତ୍ର, ସିଏ ବି ଏମିତି ଶିଖାନ୍ତି ଜଣେ କି ଆଟ୍ରାକ୍ଟ ହେଇଯିବ ଡ୍ୟାନ୍ସ ପ୍ରତି।
ତୁମର ହବି କ'ଣ?
ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ, କିନ୍ତୁ ତା ସାଙ୍ଗରେ ମୋତେ ଡ୍ରଇଂ କରିବାକୁ ଭଲ ଲାଗେ, କ୍ୟାନଭାସ୍ ପେଣ୍ଟିଂ କରିବାକୁ ଭଲ ଲାଗେ। ମୁଁ ପେପର ଜୁଏଲାରୀ ବନାଏ ଆଉ ମଣ୍ଡଲା ଆର୍ଟ କରେ, କାହିଁକିନା ସବୁବେଳେ ଡ୍ୟାନ୍ସ କରିବାଟା ସମ୍ଭବ ହୁଏନି, ମୋ ବଡି କେତେ କେତେବେଳେ ଆଲାଉ କରେନି। ତ ସେଇ ସମୟରେ ମୁଁ ଏମିତି ପେଣ୍ଟିଙ୍ଗସ୍ କରେ।
ଏତେ ସବୁ ନୃତ୍ୟ ଥିବାବେଳେ ତୁମେ ଓଡ଼ିଶୀ ନୃତ୍ୟ ପ୍ରତି କାହିଁକି ଆଗ୍ରହୀ ହେଲ?
ଓଡ଼ିଶୀ ଡ୍ୟାନ୍ସଟା ହେଉଛି ଆମ ଓଡ଼ିଶାର କଲଚର। ଓଡ଼ିଶୀ ଡ୍ୟାନ୍ସ ହେଉଛି ଆମ ଓଡ଼ିଶାର ଅଭିମାନ। ତ ସେଥିପାଇଁ ଓଡ଼ିଶୀ ଡ୍ୟାନ୍ସର ଗୋଟେ ଗ୍ରେସ୍ ଅଲଗା, ତାର ଗୋଟେ ମ୍ୟାଗ୍ନିଟ୍ୟୁଡ଼ ଅଲଗା। ସେଟା ଗୋଟେ ୱେ ଭଗବାନଙ୍କ ପାଖକୁ ପହଞ୍ଚିବା ପାଇଁ, ସେଟା ଗୋଟେ ତପସ୍ୟା। ଓଡ଼ିଶୀ ଡ୍ୟାନ୍ସର ଯେଉଁ ପୋଶ୍ଚର୍ସ, ତାଳ, ଭଙ୍ଗୀ ସବୁ ଏତେ ସୁନ୍ଦର ଯେ ଓଡ଼ିଶୀ ଡ୍ୟାନ୍ସଟା ମୋତେ ଏତେ ପସନ୍ଦ ହେଲା। ମୁଁ ଗୋଟେ ଓଡ଼ିଆ ଝିଅ, ତ ଅଫକୋର୍ସ ଓଡ଼ିଶୀ ଡ୍ୟାନ୍ସଟା ମୋତେ ବହୁତ ଆଗରେ ରହିବ। ସେଥିପାଇଁ ମୁଁ ଓଡ଼ିଶୀ ଡ୍ୟାନ୍ସ ଚୁଜ୍ କଲି।
ତୁମର ନୃତ୍ୟ ଆଉ ନୃତ୍ୟ ଶିକ୍ଷା ବିଷୟରେ କିଛି କୁହ।
ମୁଁ ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟ ଶିଖୁଛି। ମୁଁ ଗୁରୁ ସୁଜାତା ମହାପାତ୍ରଙ୍କ ପାଖରେ ଶିଖୁଛି। ସେ ଜଣେ ଇଣ୍ଟରନ୍ୟାସନାଲ୍ କ୍ଲାସିକାଲ ଡାନ୍ସର। ତାଙ୍କୁ ବା ଘରେ ଘରେ କିଏ ନ ଚିହ୍ନେ। ଆମେ ଗୁରୁ କୀର୍ତ୍ତିରେ ଶିଖୁଛୁ। ଗୁରୁ କେଳୁଚରଣ ମହାପାତ୍ର, ତାଙ୍କ ପରମ୍ପରାରେ ଶିଖୁଛୁ। ଆମ ମ୍ୟାଡ଼ାମ୍ ଆମ ସମସ୍ତଙ୍କୁ କ୍ଲାସ୍ରେ ବହୁତ ସ୍ପେଶାଲ କେୟାରରେ ଶିଖାନ୍ତି। ତାଙ୍କ ଶିଖେଇବାର ଟ୍ରିକ୍ ଗୋଟେ ଅଲଗା। ତାଙ୍କ ପାଖରେ ଶିଖିବାକୁ ବହୁତ ଭଲ ଲାଗେ।
ତମେ ନୃତ୍ୟ ଶିଖିବା ଭିତରେ ଅନେକ ସ୍ଥାନରେ ନୃତ୍ୟ କରିବାକୁ ଯାଉଥିବ। କେଉଁ କେଉଁ ପ୍ଲାଟଫର୍ମରେ ତୁମେ ନୃତ୍ୟ କରିଛ?
ମୁଁ ବିଭିନ୍ନ ପ୍ଲାଟଫର୍ମରେ ନୃତ୍ୟ ପ୍ରଦର୍ଶନ କରିଛି, ଯେମିତିକି ଚାନ୍ଦିପୁର ବିଚ୍ ଫେଷ୍ଟିଭାଲ, ରୋଟାରୀ ଆଉ ଏକ୍ସପୋ, ବାଲେଶ୍ୱର ଏକ୍ସପୋ, ନବବର୍ଷ, ଓଡ଼ିଆ ନବବର୍ଷ, ବିଶ୍ୱ ହିନ୍ଦୁ ପରିଷଦ କମିଟି ତରଫରୁ, ଚୌକଣ୍ଢେଇ ଆଦିରେ ମୁଁ ପରଫର୍ମ କରିଛି।
ମାମା, ତୁମେ ନୃତ୍ୟ ଶିଖୁଛ ମାନେ ବିଭିନ୍ନ ଜାଗାରେ ନୃତ୍ୟ ପ୍ରଦର୍ଶନ ମାନେ ପରିବେଷଣ କରୁଥିବ। ଯେତେବେଳେ ନୃତ୍ୟ ପରିବେଷଣ କରିସାର, ନିଶ୍ଚିତ ଭାବେ ତୁମକୁ ରେକଗ୍ନାଇଜ ମିଳୁଥିବ। ଆଉ ସେ ରେକଗ୍ନାଇଜଟା ମିଳିଲା ବେଳେ ତୁମେ କେମିତି ଫିଲ୍ କର?
ଅଫକୋର୍ସ ଗୋଟେ ଆର୍ଟିଷ୍ଟକୁ ଭଲ ଲାଗିବ ଯେ ଲୋକମାନେ ତାକୁ ଟିକେ ଚିହ୍ନନ୍ତୁ। ଆଉ ଯେତେବେଳେ ଲୋକମାନେ ଆମକୁ ରେକଗ୍ନାଇଜ୍ କରନ୍ତି ଯେ ହଁ, ତମେ ସେଇ ଛୁଆ ଯିଏ ଯେଉଁଠି ନାଚିଥିଲ, ଆମେ ଯେତେବେଳେ କହୁ ହଁ, ମୁଁ ସେଇଠି ନାଚିଥିଲି, ତ ସେତେବେଳେ ବହୁତ ଭଲ ଲାଗେ ଲୋକମାନଙ୍କ ସାଙ୍ଗରେ କଥା କହିବାକୁ। ଆଉ ଲୋକମାନଙ୍କର ଯେଉଁ ଲଭ୍, ଆଫେକ୍ସନ୍ ଆଉ ସପୋର୍ଟ ଅଛି, ସବୁବେଳେ ଆମକୁ ଭଲ ଲାଗେ।
ଯେତେବେଳେ ନୃତ୍ୟ ଶିଖୁଛ ଏବଂ ବିଭିନ୍ନ ଜାଗାକୁ ନୃତ୍ୟ ପରିବେଷଣ କରିବାକୁ ଯାଉଛ, ସେତେବେଳେ ନିଶ୍ଚିତ ଭାବେ ତୁମ ପଛରେ କାହାରି ନା କାହାରି ଅବଦାନ ରହୁଛି। ତେଣୁ ତୁମର ସେଇ ନୃତ୍ୟ ପଛରେ, କୋଉ ଜାଗାରେ ନୃତ୍ୟ ପରିବେଷଣ କରୁଛ, ନେଇକି ଯିବା, ଏସବୁ ପଛରେ କେଉଁମାନଙ୍କର ଅବଦାନ ରହିଛି?
ମୋ ମାମା ପାପା ଓ ମୋ ଗୁରୁଙ୍କର ସବୁଠୁ ଅଧିକା କଣ୍ଟ୍ରିବ୍ୟୁସନ୍ ରହିଛି।
ମୋ ମାମା ମୋତେ ସାନବେଳୁ ଡ୍ୟାନ୍ସ ଶିଖିବା ପାଇଁ ଏନକରେଜ୍ କରିଛନ୍ତି। ମୋ ପାପା ମୋତେ ସବୁବେଳେ ସପୋର୍ଟ କରନ୍ତି ଆଉ ମୋ ଗୁରୁ ତ ମୋତେ ସବୁ କିଛି ଶିଖେଇଛନ୍ତି। ମୁଁ ବହୁତ ଅଳ୍ପ ଶିଖିଛି, ମୋତେ ଆହୁରି ଶିଖିବାର ଅଛି। ତ ମୋ ଗୁରୁ ମୋତେ ସବୁବେଳେ ଶିଖାନ୍ତି ଓ ମୋତେ ଖାଲି ଡ୍ୟାନ୍ସ ଶିଖାନ୍ତିନି, ସେ ମୋତେ ବହୁତ ସଂସ୍କାର ବି ଶିଖାନ୍ତି, ଯେଉଁଟାକି ମୋତେ ବହୁତ ହେଲ୍ପ କରେ।
ଯେତେବେଳେ ତୁମେ ନୃତ୍ୟ ଯାଅ ପରିବେଷଣ କରିବା ପାଇଁ, ତୁମକୁ ମାମା ବାବା ସାଥିରେ ନେଇକି ଯାଉଥିବେ ବା ଯେତେବେଳେ ରାତି ବହୁତ ହେଇଯାଉଥିବ ଗୋଟେ ଗୋଟେ ଜାଗାର ନୃତ୍ୟ ସାରିକି ଫେରିଲା ବେଳକୁ, ସେତେବେଳେ ବାବା ବିରକ୍ତି ହୁଅନ୍ତିନି?
ନା, ସେ କେବେ ବିରକ୍ତି ହୁଅନ୍ତିନି। ସେ କୁହନ୍ତି, "ତୋର ଠିକ୍ସେ ସରିଲା ତ? ଆଉ ତୁ ଭଲରେ ସାରିଲୁ ତ? ବହୁତ ଭଲ କରିଛୁ।" ସବୁବେଳେ ଏମିତି ସପୋର୍ଟ କରନ୍ତି ଓ ଏନକରେଜ୍ କରନ୍ତି।
ପ୍ରାୟତଃ ମାମା ମାନେ ପିଲା ଝିଅମାନଙ୍କୁ ମାନେ ଆଗକୁ ବଢେଇବା ପାଇଁ ସବୁବେଳେ ସବୁ ମାମାଙ୍କର ସପୋର୍ଟ ଥାଏ, ବାପାଙ୍କ ଅପେକ୍ଷା ମାମାଙ୍କର ଥାଏ। ମାମା ଏମିତି କ'ଣ କହନ୍ତି ଯେ ତୁମକୁ ଏତେ ପିଲାଟି ଦିନରୁ ସପୋର୍ଟ ଲାଗେ? ଆଉ ତୁମେ କ'ଣ ଫିଲ୍ କଲ ମାମାଙ୍କର ଏଇଟା ଥିଲା ଯେ ତାଙ୍କର ଇଚ୍ଛା ଥିଲା ଗୋଟେ ନୃତ୍ୟ ଶିଖିବାର କି କରିବାର, ତାଙ୍କୁ ସେ ସପୋର୍ଟ ମିଳିନଥିଲା, ତାଙ୍କୁ ମିଳିନଥିଲା, ସେ ତୁମକୁ ସୁଯୋଗ ଦେଇଛନ୍ତି। ଏଇ ଯୋଉ ମଝିର ତୁମେ କ'ଣ ଫିଲ୍ କର? କ'ଣ ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ତୁମେ କେତେ ପ୍ରିପେୟାର ଅଛ?
ଆଉ ମାମାଙ୍କର ସାନବେଳୁ ଗୋଟେ ଡ୍ୟାନ୍ସର ହେବାର ଇଚ୍ଛା ଥିଲା, ସେଇଟା ତାଙ୍କର ଫୁଲଫିଲ୍ ହେଇନଥିଲା। ତ ସେଥିପାଇଁ ମାମା ଚାହାନ୍ତି ଯେ ମୁଁ ଗୋଟେ ଭଲ ଡ୍ୟାନ୍ସର ହୁଏ, ପରଫର୍ମର ହୁଏ। ତ ମୁଁ ସେମିତି ଚେଷ୍ଟା କରୁଛି ଯେ ମୁଁ ଗୋଟେ ଭଲ ଡ୍ୟାନ୍ସର ହୁଏ ଓ ମାମାଙ୍କୁ ଖୁସି କରିବି।
ପରିବାରରେ କିଏ କିଏ ଅଛନ୍ତି?
ମୋ ପରିବାରରେ ମୋ ମାମା, ପାପା, ମୋ ଜେଜେମା ଆଉ ମୋ ଜେଜେବାପା ପ୍ରଫେସର ନାଗମଣି ସାମନ୍ତ, ମୋର ନାନୀ ଆଉ ମୋ ବଡ଼ ମା ଅଛନ୍ତି।
ଆମେ ଶୁଣିଛୁ ଯେ ତୁମର ଜେଜେବାପା ଯିଏ ନାଗମଣି ସାମନ୍ତ, ସେ ଜଣେ ଶିକ୍ଷକ ଥିଲେ ବୋଧେ, ଶିକ୍ଷା କ୍ଷେତ୍ରରେ ଚାକିରି କରିଥିଲେ। କେମିତି ତୁମ ଜେଜେବାପାଙ୍କର ତୁମ ପ୍ରତି କେମିତି ଭଲ ପାଇବା, କେତେ ଆଗ୍ରହ ଅଛି, ତୁମକୁ କେମିତି ଗ୍ରହଣ କରନ୍ତି, ତୁମର ଶିକ୍ଷା ନୃତ୍ୟକୁ ସେ କେମିତି ଗ୍ରହଣ କରନ୍ତି?
ମୋ ଜେଜେବାପା ଜଣେ ପ୍ରଫେସର ଥିଲେ। ସିଏ ସବୁବେଳେ ମୋତେ ଭଲ ପାଆନ୍ତି ମୋ ଡ୍ୟାନ୍ସ ଦେଖିବାକୁ। ମୁଁ ଯେତେବେଳେ ବି ଡ୍ୟାନ୍ସ ସାରିକି ଆସେ, ଆଗେ ତାଙ୍କୁ ଭିଡ଼ିଓ ଦେଖାଏ। ସେ ଯାଇପାରନ୍ତିନି ବହୁତ ସମୟରେ, ମୁଁ ତାଙ୍କୁ ଭିଡ଼ିଓ ଦେଖାଏ ଆସିକି। ଡ୍ୟାନ୍ସ ଯିବା ଆଗରୁ ସବୁବେଳେ ତାଙ୍କ ଆଶୀର୍ବାଦ ନେଇକି ଯାଏ।
ତୁମର ପିଲାଟି ଦିନରୁ ଆଜି ଭିତରେ କିଛି ଏମିତି ମେମୋରି ଅଛି ତୁମ ମନରେ, କହିପାରିବ?
ସବୁଦିନ ମୋ ପାଇଁ ଗୋଟେ ଗୋଟେ ମେମୋରି। ସବୁଦିନରେ ମୁଁ କିଛି ନା କିଛି ଏକ୍ସପିରିଏନ୍ସ କରେ, ତ ସେଇଟା ଏବେ ଏକ୍ସପ୍ଲେନ୍ କରିବା ମୋ ପାଇଁ ସମ୍ଭବ ନୁହେଁ।
ତଥାପି ତୁମେ ନିଶ୍ଚିତ ଭାବେ ପ୍ରତ୍ୟେକ ଦିନ ତୁମର ଯେଉଁ ମେମୋରି ଅଛି ଏକ୍ସପ୍ଲେନ୍ କରିବା ସହଜ ନୁହଁ। ଫିର୍ ବି ତା ଭିତରୁ ଏମିତି କିଛି ଗୋଟେ ମେମୋରି କୁହ, ଯୋଉଟାକି ତୁମ ବୟସର ପିଲାମାନଙ୍କୁ ଗୋଟେ ପ୍ରେରଣା ଦେବ ଯେ ସେଇ ଝିଅଟି ଏମିତି କହୁଛି, ଆମ ଲାଇଫରେ ଆମେ ଏମିତି କହିବୁ, ତୁମ ଭଳିଆ ସେମାନେ ଆଗକୁ ବାହାରି ପାରିବେ।
ମୁଁ ଯେତେବେଳେ ମୋ ଫାର୍ଷ୍ଟ ଟାଇମ୍ ମୁଁ ମୋ ଷ୍ଟେଜ୍ ପରଫର୍ମାନ୍ସ ପାଇଁ ଗଲି, ମୁଁ ଆଗେ ମୋ ଗୁରୁଙ୍କ ଆଶୀର୍ବାଦ ନେଲି। ସେ ବହୁତ ଆଶୀର୍ବାଦ କଲେ। ସେଥିପାଇଁ ମୁଁ ଫାର୍ଷ୍ଟରେ ମୁଁ ପରମ୍ପରାରେ ମୁଁ ଡ୍ୟାନ୍ସ କଲି। ସେଠି ମୁଁ ଗୁରୁ ବନ୍ଦନା ଡ୍ୟାନ୍ସ କଲି। ସେଇଟା ମୋ ସବୁଠୁ ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ଥିଲା। ସମସ୍ତେ ମୋତେ କଂଗ୍ରାଚୁଲେସନ୍ କହିଥିଲେ, ମୋ ସାଙ୍ଗମାନେ। ବହୁତ ଭଲ ଲାଗିଥିଲା।
ତୁମ ଯେତେବେଳେ ନୃତ୍ୟ ଶିକ୍ଷା କରୁଛ କି ବା ଯାହା ପାଠ ପଢୁଛ, ତୁମ ବାପା ମା ତ ନିଶ୍ଚିତ ଭାବେ ତୁମକୁ ଗୁରୁତ୍ୱ ଦେବେ, ଯେହେତୁ ତୁମେ ତାଙ୍କର ସନ୍ତାନ। ଯେହେତୁ ଗୁରୁଜୀଙ୍କ ପାଖରେ ଶିକ୍ଷା ଅର୍ଜନ କରୁଛ, ସେ ଗୁରୁଜୀ ବି ତୁମକୁ ରେକଗ୍ନାଇଜ କରିବେ, ଗୁରୁତ୍ୱ ଦେବେ, କାହିଁକି ନା ତୁମେ ତାଙ୍କର ଛାତ୍ରୀ, ସିଏ ତୁମ ଛାତ୍ରୀ କେମିତି ନାମ କରିବ। ଏହା ପରେ ଆଉ ଏମିତି କେହି ଅଛନ୍ତି ଯିଏ ତୁମକୁ ଏଇ ନୃତ୍ୟ କ୍ଷେତ୍ରରେ କି ଶିକ୍ଷା କ୍ଷେତ୍ରରେ କି ଆଉ ଅନ୍ୟ କୌଣସି ଯେକୌଣସି କ୍ଷେତ୍ରରେ ତୁମକୁ ଗୋଟେ ପ୍ରେରଣା ଦେଇଛନ୍ତି? ସେମିତି କେହି ଅଛନ୍ତି କାହାକୁ ତୁମେ ଶ୍ରେୟ ଦବ?
ମୋର ସ୍କୁଲର ବାୟୋଲୋଜି ମ୍ୟାଡ଼ାମ୍ ଆଣ୍ଡ ସରଲା ମ୍ୟାଡ଼ାମ୍, ସିଏ ମୋତେ ବହୁତ କିଛି ଶିଖେଇଛନ୍ତି। ସିଏ ମୋତେ ବହୁତ ଏନକରେଜ୍ କରିଛନ୍ତି, ସପୋର୍ଟ କରନ୍ତି। ସିଏ ବହୁତ ବହୁତ ମାନେ ଇମ୍ପୋର୍ଟାଣ୍ଟ କଥା ସେ ସବୁବେଳେ ଆମକୁ କୁହନ୍ତି। ଆମର କିଛି ବି ଅସୁବିଧା ହେଲେ ଆମେ ମ୍ୟାଡ଼ାମକୁ କହୁ। ଆମେ ତାଙ୍କ ପାଖରେ ବହୁତ ଫ୍ରି। ସେମାନେ ଆମକୁ ବି ବହୁତ ଇନ୍ସପାୟାର କରିଛନ୍ତି। ଆଉ ତା ସାଙ୍ଗରେ ମୋ ଭାଇ, ଜଣେ ବଡ଼ ଭାଇ ଜୀବନ ଭାଇ, ସିଏ ମୋତେ ସବୁବେଳେ ସପୋର୍ଟ କରନ୍ତି। ତାଙ୍କର ଆଫେକ୍ସନ୍, ତାଙ୍କ ଲଭ୍ ଗୋଟେ ଅଲଗା ଟାଇପ୍ର। ମୋ ମାମା ପାପାଙ୍କ ପରେ ମୁଁ ତାଙ୍କୁ ବହୁତ ମାନେ ତାଙ୍କ ପାଖରୁ ବହୁତ ଆଫେକ୍ସନ୍ ପାଏ।
ତୁମ ଜୀବନର ଲକ୍ଷ୍ୟ କ'ଣ?
ଆଟ୍ ଫର୍ଷ୍ଟ ମୋ ଜୀବନର ଲକ୍ଷ୍ୟ ମୁଁ ଗୋଟେ ଭଲ ଡ୍ୟାନ୍ସର ହୁଏ। ମୁଁ ଏବେ ପର୍ଯ୍ୟନ୍ତ ବେଶୀ କିଛି ଶିଖିନାହିଁ, ବହୁତ କିଛି ଆଗକୁ ମୋର ଶିଖିବାର ଅଛି। ମୁଁ ଜଷ୍ଟ ଏବେ ଷ୍ଟାର୍ଟ କଲି। ମୋର ଗୋଟେ ମୁଁ ଜଣେ ଭଲ ଲେକ୍ଚରର ହେବାକୁ ଚାହେଁ। ମୋ ମାମା ବାପା ଦୁଇ ଜଣ ଏଜୁକେସନ୍ ଲାଇନ୍ରେ ଅଛନ୍ତି। ମୋ ଜେଜେବାପା ମଧ୍ୟ ଜଣେ ପ୍ରଫେସର। ସେଥିପାଇଁ ମୁଁ ତାଙ୍କ ପାଖରୁ ଇନ୍ସପାୟାର ହେଇକି ମୁଁ ବି ଜଣେ ଲେକ୍ଚରର ହେବାକୁ ଚାହୁଁଛି।
ଗୋଟେ ପ୍ରଶ୍ନ ମୋର ଏଠି ଆସୁଛି ତୁମ ପ୍ରତି ଯେ ଅନେକ ପରିବାରରେ ଝିଅମାନଙ୍କୁ ଏସବୁ ସୁଯୋଗ ମିଳେ ନାହିଁ। ଯେହେତୁ ଝିଅ ପିଲା, ତାକୁ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼େଇବା, ତାର କଳାକୁ ଲୋକଲୋଚନକୁ ଆଣିବା, ଏସବୁ ସୁଯୋଗ ମିଳେନି। ତୁମ କ୍ଷେତ୍ରରେ ସେଇ ସୁଯୋଗଟା ମିଳିଛି, ତେଣୁ ସେ ବିଷୟରେ କିଛି କହିବ ତୁମ ନିଜର ମତ।
ମୋତେ କେବେ ଲାଗିନି ଯେ ମୁଁ ଗୋଟେ ଝିଅ ବୋଲି ମୋତେ ମାନେ ସୁଯୋଗ ମିଳିବନି। କିନ୍ତୁ ମୋତେ ସବୁବେଳେ ମୋ ବାପା ମାମା ଯାହା ଯେଉଁ ସୁଯୋଗ ଗୋଟେ ପୁଅକୁ ଦେବା କଥା କି ଗୋଟେ ପର୍ସନକୁ ଦେବା କଥା, ମୋତେ ସବୁବେଳେ ଦେଇଛନ୍ତି। ଆଉ ମୁଁ, ମୋ ନାନୀ, ସବୁବେଳେ ଆମକୁ ସବୁ ସୁଯୋଗ ମିଳିଛି। ମାନେ କିଛିରେ ବି ଆମକୁ ସବୁବେଳେ ଫୁଲ୍ ସପୋର୍ଟ ମିଳିଛି। ଆଉ ଆମର ଏମିତି ଘରେ କିଛି ନାହିଁ ଜେଣ୍ଡର ଡିସ୍କ୍ରିମିନେସନ୍। ଆମେ ସବୁବେଳେ ସମସ୍ତେ ଆଜ୍ ଏ ନର୍ମାଲ୍ ପର୍ସନ୍ ଆମକୁ ଟ୍ରିଟ୍।
ତୁମ ଜୀବନରେ କ'ଣ ସ୍ୱପ୍ନ ଅଛି? ଅନେକ ପିଲା ସ୍ୱପ୍ନ ଦେଖିଥାନ୍ତି, ମୁଁ ଏଇଟା କରିବି, ସେଇଟା କରିବି। ତୁମେ ସେମିତି କିଛି ସ୍ୱପ୍ନ ରଖିଛ ମନରେ?
ମୋ ସ୍ୱପ୍ନଟା ଟିକେ ଅଲଗା ଟାଇପ୍ର। ସେଟା ହୁଏତ କେବେ ବି ଫୁଲଫିଲ୍ ନ ହେଇପାରେ। ଆପଣ ତାକୁ ଗୋଟେ ଫାଣ୍ଟାସି ବୋଲି ଭାବିପାରନ୍ତି। ମୋର ସ୍ୱପ୍ନ ଯେ ମୁଁ ପୁରୀରେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ସାମ୍ନାରେ ପରଫର୍ମ କରେ ଓ ସେଠି ଆଉ କେହି ଅଡ଼ିଏନ୍ସ ନଥାନ୍ତୁ, ଖାଲି ଜଗନ୍ନାଥ ଆଉ ମୁଁ ଥାଏ। ଆଉ ସେଇଟା କେବେ ବି ଫୁଲଫିଲ୍ ନ ହେଇପାରେ, କିନ୍ତୁ ସେଇଟା ମୋର ସବୁଠୁ ବଡ଼ ଡ୍ରିମ୍ ଅଛି। ମୁଁ ଯେତେବେଳେ ବି ଷ୍ଟେଜ୍ ଉପରକୁ ଯାଏ, ମୁଁ ତା ପୂର୍ବରୁ ଆଗେ ଜଗନ୍ନାଥଙ୍କୁ ପ୍ରେୟାର କରେ। ଷ୍ଟେଜ୍ ଉପରକୁ ଯାଇସାରିଲା ପରେ ମୁଁ ଦେଖେ ସେଇଠି ମୋ କାହ୍ନା ଅଛି କି ନାହିଁ, ଜଗନ୍ନାଥ ଅଛନ୍ତି କି ନାହିଁ। ମୁଁ ସେତେବେଳେ ଦେଖେନି କିଏ ଅଡ଼ିଏନ୍ସ ମୋତେ ଦେଖୁଛନ୍ତି କି ନାହିଁ, ମୁଁ ଦେଖେ କାହ୍ନା ସେଇଠି ଅଛି କି ନାହିଁ। ମୁଁ ଯେତେବେଳେ ପରଫର୍ମ କରେ, ସେତେବେଳେ ମୁଁ ଦେଖେ ମୋତେ ଖାଲି ଜଗନ୍ନାଥ ହିଁ ଦେଖୁଛନ୍ତି। ମୁଁ ପରଫର୍ମ କରି ଚାଲେ। ଯେତେବେଳେ ଗୀତ ବାଜେ, ଗୋଡ଼ ହାତ ଆପେ ଆପେ ମୋର ଚାଲେ। ଆଉ ସେତେବେଳେ କେତେବେଳେ ଗୀତ ସରିଯାଏ ଆଉ ମୋ ଡ୍ୟାନ୍ସ ସରିଯାଏ, ମୁଁ ଜାଣିପାରେନି।
ଦର୍ଶକମାନଙ୍କୁ ବା ତୁମ ବୟସର ଯେଉଁମାନେ ନୃତ୍ୟ ଶିକ୍ଷା କରୁଛନ୍ତି, ସେମାନଙ୍କୁ ତୁମେ କ'ଣ ବାର୍ତ୍ତା ଦେବ?
ମୋର ଯେତିକି ଗୁରୁଜନ ଦର୍ଶକମାନେ ଅଛନ୍ତି, ମୁଁ କହେ ଯେ ସମସ୍ତେ ମୋ ଉପରେ ଆଶୀର୍ବାଦ ରଖନ୍ତୁ, ଦେଲେ ମୁଁ ଆହୁରି ଆଗକୁ ଯାଇପାରେ। ଆଉ ଯେତିକି ମୋଠୁ କମ୍ ଏଜ୍ର ଦର୍ଶକମାନେ ଅଛନ୍ତି, ମୁଁ ତାଙ୍କୁ କହେ ଯେ ସମସ୍ତଙ୍କ ଭିତରେ ଗୋଟେ ଗୋଟେ କଳା ଅଛି। ତାକୁ ଯଦି ଆମେ ଏନହାନ୍ସ କରିକି ଆଗକୁ ବଢ଼ିବା, ତ ଆମେ ବହୁତ ଉପରକୁ ଉଠିପାରିବା। ଆଉ ଦର୍ଶକମାନେ ମୋ ପାଇଁ ସବୁବେଳେ ଭ୍ୟାଲୁଏବଲ୍, ତ ତାଙ୍କର ସପୋର୍ଟ ଆଉ ଲଭ୍ ଆଫେକ୍ସନ୍ ସବୁବେଳେ ଦରକାର।
ହଉ ମାମା, ତମେ ପାଠ ସହିତ ଏତେ କୁନି ବୟସରୁ ଶାସ୍ତ୍ରୀୟ ନୃତ୍ୟ ପ୍ରତି ଏତେ ଅନୁରାଗୀ, ଆମକୁ ଖୁବ୍ ଆନନ୍ଦ ଲାଗୁଛି। ପ୍ରକୃତରେ ଓଡ଼ିଶୀ ନୃତ୍ୟ ହେଉଛି ସର୍ବୋଚ୍ଚ ସ୍ଥାନରେ ତାର ଆସନ। ଯିଏ ଓଡ଼ିଶୀ ନୃତ୍ୟ ଶିଖିଛି, ସିଏ ସବୁ ନୃତ୍ୟ କରିପାରିବ, କିନ୍ତୁ ଯିଏ ଓଡ଼ିଶୀ ନୃତ୍ୟ ନ ଶିଖିଛି, ଆଉ ଅନ୍ୟ ନୃତ୍ୟ କରିବାଟା ତା ପାଇଁ ନିଶ୍ଚିତ ଭାବେ କଷ୍ଟସାଧ୍ୟ। ତେଣୁ ତମେ ନୃତ୍ୟ ସହିତ ଶିକ୍ଷାକୁ ଆପଣେଇ ନେଇ ବାପା ମାଙ୍କର ନାମ ଆଗକୁ ବଢ଼ାଅ, ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କର। ଆମେ ତୁମକୁ ଆଶୀର୍ବାଦ କରୁଛୁ, ତୁମେ ଆଗକୁ ବଢ଼।
ମୋତେ ଦର୍ଶକମାନଙ୍କ ସାମ୍ନାକୁ ଆଣିବା ପାଇଁ ବହୁତ ଧନ୍ୟବାଦ। ମୁଁ ନ୍ୟୁ ନ୍ୟୁଜ୍ ଓଡ଼ିଶାକୁ ବହୁତ thank you କହୁଛି।
ଆପଣମାନେ ଶୁଣୁଥିଲେ ଓଡ଼ିଶୀ ନୃତ୍ୟାଙ୍ଗନା କୁନି ଝିଅ ତେଜସ୍ୱିନୀଙ୍କ ମୁହଁରୁ ତାର ଓଡ଼ିଶୀ ନୃତ୍ୟ ପ୍ରତି ଥିବା ଆବେଗ, ଅନୁରାଗ କେତେ ମାତ୍ରାରେ ବଢ଼ିଛି। ତାର ସ୍ୱପ୍ନ ହେଉଛି ଜଗନ୍ନାଥଙ୍କ ଆଗରେ ଏକୁଟିଆ ନୃତ୍ୟ କରିବ। ଏତେ କୁନି ବୟସରୁ ଜଗନ୍ନାଥଙ୍କର ଦେବଦାସୀ ହେବା ପାଇଁ ଯୋଉ ଇଚ୍ଛା, ସତରେ କ'ଣ ତାର ପୂରଣ ହବନି? ତାର ଯୋଉ ସମ୍ଭାବନା, ତାର ଯୋଉ ମନ ଭିତରେ ଦ୍ୱନ୍ଦ୍ୱ ଯେ ତାର ସେଇଟା ପୂରଣ ହବ କି ନାହିଁ, ଏଇଟା ତ ନିଶ୍ଚିତ ଭାବେ ରହିବ। କିନ୍ତୁ ଆମେ ସମସ୍ତେ ଆଶୀର୍ବାଦ କରିବା, ତା ଜୀବନରେ ସେ ସ୍ୱପ୍ନ ପୂରଣ ହେଉ। ଜଗତର ନାଥ ଜଗନ୍ନାଥ ତାକୁ ଆଶୀର୍ବାଦ କରନ୍ତୁ, ତାକୁ ତାଙ୍କ ପାଖକୁ ଟାଣି ନିଅନ୍ତୁ। ତାର ସ୍ୱପ୍ନ ପୂରଣ କରିବା ପାଇଁ ସେ ଦେବଦାସୀ ନୃତ୍ୟଟିଏ ତାଙ୍କ ସାମ୍ନାରେ ତା ଜୀବନ କାଳ ଭିତରେ କରିପାରୁ, ଏତିକି ଆଶୀର୍ବାଦ ତାକୁ ଆମେ ଦେବୁ।